ତ hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଆଜି ସବୁତକ ଗାଡ଼ି ଏକା ସହିତ ଅଛି। ସ୍କର୍ପିଓ, ଏ ବାପାଙ୍କ ବାଇକ୍, ଇଏ ନନାଙ୍କ ବାଇକ୍, ଇଏ ମୋ ବାଇକ୍। ତ ଆମ ବାଇକ୍ ଆମେ ଜଷ୍ଟ ଏବେ ଧୋଇକିରି ଆଣିଲେ। ତ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଭୁବନେଶ୍ୱରରୁ ଆସିଲା ପରଦିନଠୁ ଆମ ବାଇକ୍ ଆମେ ଧୋଇ ନଥିଲେ, ତ ଏବେ ଗଲେ ଜଷ୍ଟ ଧୋଇକିରି ଆଣିଲେ। ବାଇକ୍ ପୁରା ଚିକ୍ ଚିକ୍ ପ୍ରିମିୟମ୍ ପୁରା ଦେଖାଯାଉଛି। ତ ବାଇକ୍ ଆମର ତ ବଢ଼ିଆ ଦେଖାଯାଉଛି। ଏବେ ଯିବା, ଆମ ବାଇକ୍ର ଟେଲ୍ ସେକ୍ସନଟାକୁ କାଢ଼ିଦେବା। କେଉଁ ଟାଇପ୍ର ରିଆକ୍ସନ୍ ଆସୁଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଚାଲନ୍ତୁ, let's go. Show guys, ଚାବି, ଆଚ୍ଛା, ଏଇଠି ଚାବି ଲାଗିଛି। ମୁଁ ଟୋଟାଲି ସେତେବେଳୁ ଖୋଜୁଛି। ତ ଏବେ ଯିବା, ବାଇକ୍କୁ ଆମର ଟିକେ ଆଗେ କୋଲ୍ଡ ଷ୍ଟାର୍ଟ କରିନେବା। ଆପଣମାନେ ଜାଣିଥିବେ ବାଇକ୍କୁ କୋଲ୍ଡ ଷ୍ଟାର୍ଟ କ'ଣ ପାଇଁ କରାଯାଏ। ଯଦି ଆପଣମାନେ କ'ଣ ବନ୍ଦ ହେଇଯାଉଛି। ତ ଗାଇଜ, ଏବେ ଆମ ବାଇକ୍ କୋଲ୍ଡ ଷ୍ଟାର୍ଟରେ ଲାଗିଛି। କୋଲ୍ଡ ଷ୍ଟାର୍ଟ ଟିକେ ହେଇଗଲା ପରେ ଆମେ ଆମ ବାଇକ୍କୁ ନେଇକରି ଯିବା।
A few moments later.
Show guys, ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ମୁଁ ଆମ ବାଇକ୍ର ଏକ୍ଜଷ୍ଟ ନୋଟ୍ ଶୁଣେଇ ଦେଉଛି। ଓହୋ, ଆପଣମାନେ ଦେଖିପାରୁଛନ୍ତି କେଉଁ ଟାଇପ୍ର ସାଉଣ୍ଡ ଆସୁଛି। ଭାଇ, କଞ୍ଜଷ୍ଟେଡ଼ ଏରିଆ ଭିତରେ ରହିଯାଇଛି। ତ ଏବେ ଯିବା, ଆମ ବାଇକ୍ର ଟେଲ୍ ସେକ୍ସନଟାକୁ କାଢ଼ିଦେବା। ଭାଇ, ଖରା ହେଭି ପୁରା ହେଉଛି, ଅଲଗା ପ୍ରକାର ଖରା ହେଉଛି। ଓହୋ ଭାଇ। ସୋ ଭାଇ, ଆପଣମାନେ ୱେଦର ଚେକ୍ କର, ୱେଦର କେଉଁ ଟାଇପ୍ର ଅଛି। ୱେଦର ଟିକେ ହାଲକା ଡିପ୍ ରହିଛି, ମାନେ କାଲି ଯେତିକି ଖରା ହେଉଥିଲା, ତାଠୁ ଟିକେ ଆଜି ଅଳ୍ପ ଖରା ହେଉଛି। ତ ଏବେ ଆମେ ବାହାରିଲେ ଦେଖିବା, ଆମ ଲୋକାଲ ମାର୍କେଟରେ କେଉଁଠି ଯଦି ଗ୍ୟାରେଜ କେଉଁଠି ଗୋଟେ ଦେଖିବା, ତାର ଟେଲ୍ ସେକ୍ସନ ବାହାର କରିଦେବା। ତ let's go. ମାନେ କାଲି ପାଖରୁ ଆଜି ଅଳ୍ପ ଖରା ହେଉଛି, ବଟ୍ ଖରା ତ ହେଉଛି ନା ଭାଇ, ହାତ ଗୁଡ଼ା ମାନେ ପୁରା ସିଝିଗଲାଣି। ତ ଆଜି ଆମେ ବେଶୀ ବାଟ ଯିବାନି, ସେଥିପାଇଁ ମୁଁ ଗିୟର୍ସ ବଗେରା କିଛି ବି ଆସିନି ଆଣ୍ଡ ସ୍ଲିପରରେ ପଳେଇ ଆସିଛି, କାରଣ ଘର ପାଖରେ ଆମର ମାର୍କେଟଟା ନା। ମାର୍କେଟରେ ଆମ ଟେଲ୍ ସେକ୍ସନ ଏବେ ବାହାର କରିଦେବା, କାରଣ ଖରା ଏବେ କମିବାର ନାଁ ନେବନି। ତ ଆପଣମାନେ, ଓ ଭାଇ, ଓହୋ, ଆଜି କ'ଣ ହେଉଛି? ଆସିଲା ବେଳକୁ ସେଇଠି ଅଟୋ ବାଲା ସହିତ ଟିକେ ଜଷ୍ଟ ହାଲକା ଲାଗିଯାଆନ୍ତା। ଦେନ୍ ଏବେ ଅଟୋ ବାଲା ଭଲ ଦେଖିକିରି ବି ଟର୍ନ କରିଦେଉଛନ୍ତି। ମାନେ ମୁଁ ଯୁଆଡ଼େ ଯିବି ସିଆଡ଼େ ଗାଡ଼ି ଗୁଡ଼ା ଯିବ କି? ଏପଟକୁ ଆସିଲି, ଇନୋଭା ଏପଟକୁ ଆସିଲା, ଦେଖିଲ। ଗ୍ୟାରେଜ ବନ୍ଦ ନା ଖୋଲା? ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ଆମର ଗ୍ୟାରେଜରେ। ତ ଏବେ ଆମ ବାଇକ୍ର ଟେଲ୍ ସେକ୍ସନ ଖୋଲାଯିବ।
A few moments later.
ଓହୋ, ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, NS 160 ଏବଂ ଡ୍ୟୁକ୍ 250 ସହିତ ଏବେ ରେସିଂ ଚାଲିଥିଲା, ବଟ୍ ସେଇ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଗାଡ଼ି ଟାଣୁନି। ତଥାପି ବି ଆମର ଟିକେ ରେସିଂ ଷ୍ଟାର୍ଟ ହେଇଗଲାଣି। ଭାଇ, ବେଜତି ହେଇଯିବ ନହେଲେ। NS 160 ସହିତ 250 କ୍ରସ୍ କରିପାରିବନି, ତାହେଲେ ବେଜତ ହେଇଯିବ ଆମର। ଓ ବାଇ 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 ବାଇ। ମୁଁ ଜଷ୍ଟ ତାକୁ ଆଗରେ ଯିବା ପାଇଁ ଦେଇଥିଲି। NS 160 କେବେ ହେଲେ ଡ୍ୟୁକ୍ 250କୁ ପାରିବନି। ଏବେ ଜଷ୍ଟ ହାଲକା ଫୁଲକା ଟିକେ ରେସ୍ ଲାଗିଯାଇଥିଲା, କାରଣ ମୁଁ ସେଇଠିକି ଆସିଥିଲି ଗ୍ୟାରେଜକୁ ଆମର ଟେଲ୍ ସେକ୍ସନ ବାହାର କରିବା ପାଇଁ। ସେଇଠି ଜଣେ NS ନେଇକି ଆସିଥିଲେ, କହିଲେ ଟିକେ ରେସିଂ କରିବା, ତମର ପାରୁଛି ନା ମୋର ପାରୁଛି। ବଟ୍ ସେ ଗିଭ୍ ଅପ୍ କରିଦେଲେ ମେ ବି। ଆଉ ଆପଣମାନେ ତ ଜାଣିଛନ୍ତି, NS 160 କିଛି କାମକୁ ନୁହେଁ।
Ugh. Brother, ugh.
Show guys, ଆପଣମାନେ ଦେଖିପାରୁଥିବେ, ଆମେ ଟେଲ୍ ସେକ୍ସନ ଏବେ ବାହାର କରିଦେଲେ। ବାଇକ୍ ଆମର ଏବେ ଖତରନାକ ପୁରା ଦେଖାଯାଉଛି। ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଜାଗାରେ ରଖିକିରି ଦେଖେଇଦେବି ବାଇକ୍ ଆମର କୋଉ ଟାଇପ୍ର ଦେଖାଯାଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ କୋଉ ଟାଇପ୍ର ଦେଖାଯାଉଛି। ବାଇକ୍ ପୁରା ଏବେ ଖତରନାକ ଦେଖାଯାଉଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ସକାଳେ ତ ଆମ ବାଇକ୍ ୱାଶ୍ କରିଥିଲେ। ତ ଆଉ ଗୋଟେ ଜିନିଷ ହେଲା, ଦେଖିପାରୁଥିବେ ଆମର ଟେଲ୍ ସେକ୍ସନ, ଯୋଉଟାକି ମୁଁ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ପୁରା ଟେଲ୍ ସେକ୍ସନ ପୁରା ଗନ୍ଦା ଗନ୍ଦା ହେଇଯାଇଛି, because ଏଇଟା ଗାଡ଼ିର ତଳ ସାଇଡ଼ରେ ରହିଥାଏ, ଏମିତି ଲାଗିଥାଏ। ତ ଆପଣମାନଙ୍କୁ ବ୍ୟାକ୍ ସେକ୍ସନ୍ ଦେଖାଇ ଦେଉଛି କେଉଁ ଟାଇପ୍ର ଦେଖାଯାଉଛି। ପୁରା ଚକା ପାଖରୁ କେତେ ବଡ଼ ଡିଷ୍ଟାନ୍ସରେ ରହୁଛି, ମାନେ ଖତରନାକ ଲୁକ୍ ଆସୁଛି। ଏବେ ତ ପବ୍ଲିକ ରିଆକ୍ସନ୍ ଆସିବ। ଆପଣମାନେ ଦେଖିପାରୁଥିବେ, ସେ ଜାଗାରେ ଗୋଟେ ସ୍ପେସ୍ ଥିଲା, ଆମେ ପ୍ଲାଷ୍ଟିକ୍ ଆଡ଼ଜଷ୍ଟ କରିଦେଇଛନ୍ତି। ଦେନ୍ ଆମ ଟେଲ୍ ସେକ୍ସନ୍ ଏଇଠି ଏଇ ଜାଗାରେ ଲାଗେ, ଦେଖିପାରୁଥିବେ। ଏ ସାଇଡ଼୍ଟା ଟୋଟାଲ୍ ଆମେ ବାହାର କରିଦେଇଛନ୍ତି। ଦେନ୍ ଏବେ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ ଚେକ୍ କରନ୍ତୁ। ଦେଖିପାରନ୍ତି, ଏବେ ଗାଡ଼ି ପୁରା ଖତରନାକ ଲୁକ୍ ଆସୁଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଏବେ ଆମେ ଗୋଟେ କାମ କରିବା। ଆପଣମାନେ ତ ଜାଣିଥିବେ, ଏ ଟେଲ୍ ସେକ୍ସନଟା ଆମର ଏଇଠି ଲାଗିଥିଲା। ଯେତେବେଳେ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଦେନ୍ ଏଇଠି ଆମେ ଫୋଲ୍ଡେଡ଼ ବାଲା ଲଗେଇବା, ଯେଉଁଟାକି ଏମିତି ନମ୍ବର ପ୍ଲେଟ୍ ଫ୍ଲିପ୍ ହେଇଯାଉଥିବ। ତ ନମ୍ବର ପ୍ଲେଟ୍ ଆମର ବହୁତ କାମରେ ଦେବ। ପୁରା ଦେଖିପାରୁଥିବେ ଭାଇ, ଓ ହୋ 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 ହୋ, ଏବେ ଆସୁଛି ଗୋଟେ ସୁପର ଡ୍ୟୁକ୍ ଟାଇପ୍ର ଲୁକ୍ ଆସୁଛି।
ଯା ଅତି ଗୋଟେ।
ସୁପର ଡ୍ୟୁକ୍ ପ୍ରିମିୟମ୍ ବାଲା। ଦେନ୍ ଆପଣମାନେ ଜାଣିଥିବେ, ଆମ ବାଇକ୍ର ମଡ଼ିଫିକେସନ୍ ହେବ, ପ୍ୟାନେଲ୍ ର୍ୟାପିଂ ହେବ, ଟୋଟାଲ୍ ବାଇକ୍ ମଡ଼ିଫିକେସନ୍ ହେବ। ସାଇଡ଼୍ ପ୍ୟାନେଲ୍ ତ ଆମର ଟ୍ୟାପିଂ ହେବ, ବଟ୍ ଫ୍ରଣ୍ଟ ସାଇଡ଼୍ ଲାଇଟ୍ଟା, ହେଡ଼୍ ଲ୍ୟାମ୍ପଟା ପୁରା ବ୍ଲାକ୍ କଲର୍ କରିଦିଆଯିବ। ଦେନ୍ ଏଇଠି ଦୁଇଟା ଫଗ୍ ଲାଇଟ୍ ଲଗେଇ ଦିଆଯିବ, କାରଣ ଫ୍ରଣ୍ଟ ସାଇଡ଼୍ଟା ବ୍ଲାକ୍ କରିଦେଲେ ଆଉ କିଛି ଦେଖାଯିବନି। ତ ଫଗ୍ ଲାଇଟ୍ ଦୁଇଟା ଲଗେଇଦେଲେ ପୁରା ବଢ଼ିଆ ଦେଖାଯିବ। ବାଇକ୍ ଆମର ତ ପୁରା ପ୍ରିମିୟମ୍ ଦେଖାଯାଉଛି। ଦେନ୍ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମର ଡିସ୍ଟା ଟିକେ ଫଲ୍ସ ରହୁଛି, ତ ଆମେ ସୋରୁମକୁ ଯାଇକି ୟାକୁ ଠିକ୍ କରିଦେବା, କାରଣ ଯେଉଁଠି ଫ୍ରିରେ ସର୍ଭିସିଂ ହେବ, ଆମେ କ'ଣ ପାଇଁ ତାକୁ ପଇସା ଖର୍ଚ୍ଚ କରିବା? କ'ଣ କରୁଛ ଏଇଠି? ଜାମୁ କୋଳି ଖାଉଛ? ମିଠା ଦବା କି? ଦବା ଆଉ ତମେ ଜାମୁ ଓ ଭାଇ ସାହେବ, ଦେଖିକିରି ପଡ଼ିଯିବୁ। ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଆମର ସାନ ଭାଇ କୋଉ ଟାଇପ୍ର ଜାମୁ କୋଳି ଗଛରେ ଚଢ଼ିଛି। କ'ଣ କହିଲେ? ଖୋଲିଦେଲେ କେମିତି ଦେଖାଯାଉଛି ଦେଖିଲ?
କେତେ ଦିନ ତୁ ଦେଇନୁ ମିଠା, ଗାଡ଼ି କିଣିଲୁ।
ପଛଟା ବଢ଼ିଆ ଲାଗିଲା। ଆଁ, ଏଇଟା ଲାଗିଥିଲେ ଭଲ ଲାଗୁଥିଲା ନା ସେଇଟା ଖାଲିଟା ବଢ଼ିଆ ଲାଗୁଛି?
ଖାଲି ଦବ।
ନାଇଁ, କୋଉଟା ଭଲ ଲାଗୁଛି? ଏବେ ବଢ଼ିଆ ଲାଗୁଛି, ପୁରା ସେକ୍ସି ଦେଖାଯାଉଛି ତ।
ପୋଲିସ ଧରିବ।
ପୋଲିସ ଧରିବ କି? ତମେ ଜାଣିଛ କି ନମ୍ବର ପ୍ଲେଟ୍ କାଢ଼ିଦେଲେ ପୋଲିସ ଧରେ ବୋଲି? ଏଇଠି କି ଅଛି ଆଗରେ?
ଇଣ୍ଡିଆ ବାଇକ୍ ଧରିବ ନା।
ହଉ ହଉ, ବାଏ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ସାନ ଭାଇଟେ ପୁରା ଜାମୁକୋଳି ଗଛ ଉପରେ ବସିଛି। ପିଲାଦିନେ ତ ଏଇ ଟାଇପ୍ର ସବୁ ଟାଉଟରି କାମ କରିଲେ ବଢ଼ିଆ ଲାଗେ, ସେମାନେ ବି କରୁଛନ୍ତି। ଆମ ଟାଇମ୍ରେ ତ ଆମେ ବି ବହୁତ ସାରା କରୁଥିଲୁ। ତ ମୁଁ ତାଙ୍କୁ ଦେଖେଇଦେଲି ଯେ ଆମର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି। ମୁଁ କହିଲି କି ଆମର ଯେଉଁଟା ଲାଗିଛି ସେଇଟା ଲାଗିଥିଲେ ଭଲ ଲାଗେ ନା କାଢ଼ିଦେଲେ ଭଲ ଲାଗୁଛି? ସେମାନେ କହିଲେ କି ଏବେ ବଢ଼ିଆ ମସ୍ତ ଦେଖାଯାଉଛି। ତ ଫାଷ୍ଟ ରିଆକ୍ସନ୍ ଆମକୁ ମିଳିଗଲା। ଏବେ ଆମେ ଘରକୁ ପଳେଇ ଆସିଲେ। ଦେଖିପାରୁଥିବେ ଆମ ଗାଁର ରୋଡ଼ କେଉଁ ଟାଇପ୍ର ଦେଖାଯାଉଛି। ସେମାନେ ଜାଣିଛନ୍ତି କି ନମ୍ବର ପ୍ଲେଟ୍ କାଢ଼ିଦେଲେ ମାନେ ପୋଲିସ ଧରେ ବୋଲି। ସେ ମୋତେ କହିଲେ କି ନମ୍ବର ପ୍ଲେଟ୍ କାଢ଼ିଦେଲେ ପୋଲିସ ଧରିବେନି? ମୁଁ କହିଲି ନାହିଁ, ଧରିବେନି। ଛୋଟ ପିଲାମାନେ ବି ଜାଣିଛନ୍ତି ନମ୍ବର ପ୍ଲେଟ୍ କାଢ଼ିଦେଲେ ପୋଲିସ ଧରେ ବୋଲି। ତ ଆମେ ଇଲିଗାଲ କାମ କରିବାନି ଆମର, ତ ଆମେ ପୋଲିସ ଧରିବା ଯାଇ ଯିବାନି। ଆମର ଫୋଲ୍ଡେଡ଼ ବାଲା ଗୋଟେ ନମ୍ବର ପ୍ଲେଟ୍ ଆଡ଼୍ କରିଦେବା ଆମ ବାଇକ୍ରେ।
କରନି କରନି ପ୍ରେମ ଜମା କରନି।